ଏବଂ ରତ୍ନଭଣ୍ଡାର ଜଗନ୍ନାଥଙ୍କ ଆମର ଯେଉଁ ସମସ୍ତଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର, ଇଏ ମିଲିୟନ ଡଲାର କ୍ୱେଶ୍ଚନ୍ ହେଇକି ରହିଛି। କେତେବେଳେ ଚାବି ହଜିଯାଉଛି, କେତେବେଳେ ଡୁପ୍ଲିକେଟ୍ ଚାବି ଆସିଯାଉଛି, ଖୋଲିବାର ନାଁ ଧରାଉନି। ହାଇକୋର୍ଟର ଅର୍ଡ଼ର ପରେ, ସବୁ କଥା ପରେ ଗୋଟେ ସଚେତନ, ଗୋଟେ ସେନ୍ସିଟିଭ୍ ସରକାରଙ୍କର, ସେନ୍ସିଟିଭ୍ ସରକାର ଏ ବିଷୟରେ ଚିନ୍ତା କରିବା ଉଚିତ। ଯାହାର ସେନ୍ସେସନ୍ ନାହିଁ ତା ବିଷୟରେ ଆଲୋଚନା କରିବା ଉଚିତ ନୁହଁ। ଏବଂ ସବୁଠୁ ବଡ଼ ବିଷୟ ହେଉଛି ଯେ ଆଜି ଏ ବିଷୟରେ ଲୋକଙ୍କ ମନ ଆନ୍ଦୋଳିତ ହେଉଛି। ସାଧାରଣ ଲୋକ ଆଜି କହିପାରୁନି, କିନ୍ତୁ ତା ମନରେ ଅକୁହା କଥା ଯେଉଁ ଅଛି, ଅସନ୍ତୋଷ ଅଛି, ତା ଆଗାମୀ ଦିନରେ ନିଶ୍ଚୟ ବିସ୍ଫୋରଣ ହେବ। ଏବଂ ଆଜି ଲୋକଙ୍କର, ଗରିବ ଲୋକଙ୍କ ପଇସାକୁ ଯେଭଳି ବାଟମାରଣା କରାହେଉଛି ଆଉ ଏବଂ ତାକୁ ବିଭିନ୍ନ ଅପପ୍ରଚାର କରି, ଯେଉଁ ଶକ୍ତିକୁ ଯେଉଁ ଅପପ୍ରଚାର କରି ଯେଉଁ ବିଭିନ୍ନ ଭୁଲ ତଥ୍ୟ ଲୋକଙ୍କ ଆଗରେ ଦିଆହେଉଛି, ସାମ୍ବାଦିକ ବନ୍ଧୁମାନଙ୍କୁ ଦିଆହେଉଛି, ଯେଉଁମାନେ କହୁଛନ୍ତି ସେମାନେ ଏଥିରୁ ନିଶ୍ଚିତ ଭାବରେ ତାର ଫଳାଫଳ ସେମାନେ ଭୋଗିବେ। ଇଏ ଟ୍ରେଲର ହେଇଛି। ନିଶ୍ଚିତ ଭାବରେ 24 ମସିହା ନିର୍ବାଚନ, ମୋଦି ଯେମିତି କହିଲେ ଗ୍ୟାରେଣ୍ଟି, ସବୁ ଗ୍ୟାରେଣ୍ଟି ପରେ ମୋଦି ଗ୍ୟାରେଣ୍ଟି, ଏ କାର୍ଯ୍ୟ ଲୋକ ୟାକୁ ଗ୍ରହଣ କଲେ। କାହିଁକି ନା ଯାହା ମୋଦିଜୀ କହୁଛନ୍ତି, ଯାହା ବିଜେପି କହୁଛି, ବିଜେପିର ନେତୃମଣ୍ଡଳୀ କହୁଛନ୍ତି, ସେ କଥା କାର୍ଯ୍ୟକାରୀ 100% ହେଉଛି। ସେଥିପାଇଁ ଲୋକ ବିଶ୍ୱାସ କଲେ ଏବଂ ବିଶ୍ୱାସ ସ୍ଥାପନ କଲେ। ପୁନଃ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏଇ ଯେଉଁ ଆମେ ଓଡ଼ିଶା ଲୋକଙ୍କୁ ଧନ୍ୟବାଦ ଦେବୁ, ଗତ ନିର୍ବାଚନରେ ଆମକୁ ପାଖାପାଖି 40% ଭୋଟ ପାର୍ଲାମେଣ୍ଟ ନିର୍ବାଚନରେ ଏବଂ 30% ଉର୍ଦ୍ଧ୍ୱ ବିଧାନସଭା ନିର୍ବାଚନରେ ସେମାନଙ୍କୁ ଆସ୍ଥା ପ୍ରକଟ କରିଛନ୍ତି। ଆମେ 32%, 38% ଯଦି କହିବା ଠିକ୍ ରହିବ। ଏବଂ ନିଶ୍ଚିତ ଭାବରେ ଏଥର ପୁରା ୟୁଟର୍ନ ହେବ ଓଡ଼ିଶା ରାଜନୀତି ଏବଂ ଆଗାମୀ ଦିନରେ ପୁଣି ସାଧାରଣ ନିର୍ବାଚନ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ଦେଶରେ ହେବେ ଏବଂ ଦେଶକୁ ବିଶ୍ୱଗୁରୁ କରିବା ପାଇଁ 2047 ଶତବାର୍ଷିକ ଯେତେବେଳେ ଦେଶ ସ୍ୱାଧୀନତା ହେବ, ଏ ଦେଶ ପରମ ବୈଭବଶାଳୀ ହେବ, ବିଶ୍ୱଗୁରୁ ହେବ, ଏ ଦେଶ ନିଜ ଗୋଡ଼ରେ ଛିଡ଼ା ହେବ, ଆମର ସାଧାରଣ ଲୋକ କୌଣସି କମି ନଥିବ, ଦେଶରେ ଅଭାବ ନଥିବ, ଅସୁବିଧା ନଥିବ, ସେଭଳି ଏକ ଓଡ଼ିଶା ସେ ଦୃଷ୍ଟିରୁ ସମକକ୍ଷ ହେଇକି ଚାଲିବ। ସେଭଳି ଓଡ଼ିଶାର ଜନସାଧାରଣଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ନିଶ୍ଚିତ ଭାବରେ ଅସନ୍ତୋଷର ବିସ୍ଫୋରଣ ହେବ। ଆଉ ନିଶ୍ଚିତ ଏହି ପରିପ୍ରେକ୍ଷୀରେ ମୁଁ ପୁନଃ ତିନି ଚାରି ରାଜ୍ୟର ଜନସାଧାରଣ ଯେଭଳି ଭୋଟଦାନ କରିଛନ୍ତି, ସମସ୍ତଙ୍କୁ ଆମ ଓଡ଼ିଶା ପ୍ରଦେଶ ବିଜେପି ତରଫରୁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ସମସ୍ତେ ଓଡ଼ିଶାର ଲୋକ ଅନ୍ୟ ଯେଉଁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଯେଭଳି ଭାବରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ କଲେ, ଯେଭଳି ଭାବରେ ନିର୍ବାଚନକୁ ଗୋଟେ ନିଜର ଭବିଷ୍ୟତ ନିର୍ମାଣ କାର୍ଯ୍ୟରେ ଯେଭଳି ଭୋଟ ଦାନ କଲେ, ସେଭଳି ନିଶ୍ଚିତ ଭାବରେ ସେ ପଥରେ ଓଡ଼ିଶା ଯିବ, ଏ ବିଶ୍ୱାସ ମୋର ଅଛି, ଭାରତୀୟ ଜନତା ପାର୍ଟିର ଅଛି, ଓଡ଼ିଶା ପ୍ରଦେଶର ଅଛି। ଆମ କାର୍ଯ୍ୟକର୍ତ୍ତା ଏବଂ ଓଡ଼ିଶାର ଜନସାଧାରଣ ସମସ୍ତେ ଆଲର୍ଟ ରହିବେ। ଗୋଟେ ବାତ୍ୟା ଯେଉଁ ଆମର ସଂଗଠିତ ହେଇଛି, ଏଇଟା ପ୍ରଭାବିତ ହେବ ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ଏବଂ ଆମର କୋରାପୁଟ ଅନଡିଭାଇଡେଡ଼, ଗଞ୍ଜାମ ଅନଡିଭାଇଡେଡ଼ ବିଶେଷ ହେବ ଏବଂ ସବୁ ଓଡ଼ିଶା ସାରା ପ୍ରଚଣ୍ଡରୁ ପ୍ରଚଣ୍ଡ ବର୍ଷା ହେବ। କୋରାପୁଟ ଅନଡିଭାଇଡେଡ଼ ପ୍ରଭାବିତ ହେବ। 50-60 କିଲୋମିଟର ସ୍ପିଡ଼ରେ ଯେଉଁ ପବନ ବହିବ ଏବଂ ପ୍ରଚଣ୍ଡ ବର୍ଷା ହେବ, ତା ପାଇଁ ସମସ୍ତେ ଆଲର୍ଟ ରହିବେ। ଜନଜୀବନ ଯେମିତି ନଷ୍ଟ ନ ହୁଏ ଏବଂ ଜିରୋ କ୍ୟାଜୁଆଲିଟି ହେବ, ତା ପାଇଁ ସମସ୍ତେ ସତର୍କ ରହିବା, ସଚେତନ ରହିବା। ଆମେ ବିଗତ ବର୍ଷମାନଙ୍କରେ 99 ମସିହା ମହାବାତ୍ୟା, 71 ମସିହା ମହାବାତ୍ୟା କହିଲେ ବହୁତ ପୁରୁଣା ହେବ, 99 ମସିହାଠୁ ପୁଣି 2019 ୟାସ୍ ବାତ୍ୟା, ପୁଣି ଅମ୍ଫାନ 2020, 2021ରେ ୟାସ୍ ବାତ୍ୟା ଏବଂ ଏଥିରୁ ବହୁତ ବାତ୍ୟା ଆମେ ଦେଖିଛନ୍ତି ଏବଂ ଏକୁ ସାମ୍ନା କରିଛନ୍ତି। ଏଥିରେ ଯେଉଁ ପ୍ରଭାବିତ ଯେଉଁ ଅଞ୍ଚଳ ହେବ ଏବଂ ପେରିଫେରି ଅଞ୍ଚଳ ଯେଉଁ ହେବ, ଚାଷୀ ସମସ୍ତଙ୍କର କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ସମସ୍ତେ ଆଲର୍ଟ ରହିବେ ଏ ବିଷୟ। ଏବଂ ଆଉ ଗୋଟେ ସୂଚନା ମୁଁ ଦେବି, ଯେଉଁ ବିକଶିତ ଭାରତ ବାବଦରେ ଆମର ବିଶେଷ ସମ୍ବାଦ ବାର୍ତ୍ତା ହେବ ଏଠି, କିନ୍ତୁ ବିକଶିତ ଭାରତ କେନ୍ଦ୍ରରେ ମୋଦି ସରକାରଙ୍କର ଯେଉଁ ଯୋଜନା, ତା କ୍ରିୟାନ୍ୱୟନ ଗ୍ରାମାଞ୍ଚଳରେ ହେଉଛି କି ନାହିଁ, ପଞ୍ଚାୟତ ପଞ୍ଚାୟତ ଆମର ଗାଡ଼ି କେନ୍ଦ୍ର ସରକାର ଗାଡ଼ି ସବୁ ପଞ୍ଚାୟତକୁ ଯାଉଛି, ଅଧିକାଂଶ ପଞ୍ଚାୟତ ଆରମ୍ଭ ହୋଇଛି। 15 ତାରିଖ ବିର୍ସା ମୁଣ୍ଡାଙ୍କ ସେ ରାଞ୍ଚିରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଅଦ୍ୟାବଧି ଚାଲିଛି। ଅନୁସୂଚିତ ଜନଜାତିଙ୍କ ପାଇଁ 7 ଦିନ ବିଭିନ୍ନ ପଞ୍ଚାୟତ ବିଷୟରେ କାର୍ଯ୍ୟକ୍ରମ ହେଇଛି। ଯେଉଁମାନଙ୍କର ଏଥିରେ ଅନ୍ୟାୟ ହେଇଛି, ଅନୀତି ହେଇଛି, ଯେଉଁମାନଙ୍କୁ ଏଥିରେ ଉପେକ୍ଷା କରାହେଇଛି, ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏଥିରେ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଏଥିରେ ପୁରା କେନ୍ଦ୍ର ସରକାରଙ୍କର ବହି ଜାଣିବା ପାଇଁ, ତାଙ୍କ ନଲେଜ ପାଇଁ ବହି, କ୍ୟାଲେଣ୍ଡର, ଅନ୍ୟାନ୍ୟ ସବୁ ବିତରଣ କରାହେଉଛି ଏବଂ ସେଠି ବିଭିନ୍ନ ଯୋଜନା ବିଷୟରେ ଅବଗତ କରିବା ପାଇଁ ଏଲ୍ଇଡ଼ିରେ ପ୍ରସାରଣ ବି କରାହେଉଛି। ସମସ୍ତେ ଅଧଘଣ୍ଟାର ସେ ଇଏକୁ ଦେଖିବେ ଏବଂ ବିଭିନ୍ନ ବିଷୟରେ ଅବଗତ କରିବା ପାଇଁ ସେଠି ସଭା ମଧ୍ୟ ମଞ୍ଚ ହେଇ ପ୍ରତି ପଞ୍ଚାୟତରେ ସଭା ହେଉଛି। ଓଡ଼ିଶାର 6924 ପଞ୍ଚାୟତରେ ସବୁ ଜାଗାରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସମାପ୍ତି ଆଡ଼କୁ ସମାପ୍ତି ହେବ ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ। ଏଥିରେ ସାଧାରଣ ଲୋକ ଯେଉଁମାନେ ନିଜ ଅଧିକାର ବଞ୍ଚିତ ହେଇଛନ୍ତି, ସେମାନେ ଏଥିରେ ନିଜ ରେଜିଷ୍ଟ୍ରେସନ୍ ଅନ୍ୟାନ୍ୟ କରିପାରିବେ। ଏ ସୂଚନା କେବଳ ମୁଁ ଦେଲି। ବିସ୍ତୃତ ଭାବରେ ଏ ପ୍ରେସ୍ କନଫରେନ୍ସ ସ୍ୱତନ୍ତ୍ର ଭାବରେ ପୁଣି ଦିନେ, 2 ଦିନ, 3 ଦିନ ଭିତରେ କରାଯିବ ଏବଂ ସେ ବିଷୟରେ ପୁରା ଡିଟେଲ ଏ ବିଷୟରେ ଅବଗତ କରାଯିବ। ସୂଚନା ପାଇଁ ଦେଲି, ପ୍ରତିଦିନ ଓଡ଼ିଶାରେ 71 ଗାଡ଼ି ଏବେ ବୁଲୁଛି, ଆଉ ଅଧିକ ଗାଡ଼ି ବୁଲିବ, ସେ ବିଷୟରେ ଡିଟେଲ ଆପଣଙ୍କୁ ଅବଗତ କରାଯିବ।